ମାତିଛନ୍ତି ଛାଲ ମାଫିଆ। ଦିନ ଦୁଇପହର ହେଉ କି ରାତିର ଅନ୍ଧକାର, ସେମାନଙ୍କ ପାଇଁ ଏବେ ସବୁ ସମାନ। ଜଙ୍ଗଲକୁ ଆସୁଛନ୍ତି, ବାଘ ମାରୁଛନ୍ତି, ଆଉ ମୂଲ୍ୟବାନ ଦାନ୍ତ, ହାଡ଼, ମାଂସଠାରୁ ଆରମ୍ଭ କରି ଚମଡ଼ା ପର୍ଯ୍ୟନ୍ତ ସବୁ କିଛି ଛେଲି ନେଉଛନ୍ତି ଆଉ ମୋଟା ଅଙ୍କରେ ଡିଲ୍ କରି ମାଲାମାଲ ହେଉଛନ୍ତି। ସେମିତି ଏକ ବାଘ ଛାଲ ଡିଲ୍ କରାଯାଉଥିବା ବେଳେ ମାଡ଼ି ବସିଥିଲା ସ୍ପେଶାଲ ପୋଲିସ ଟିମ୍। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଖଣ୍ଡାଧୁଆ ନିକଟରେ କଲରାପତରିଆ ବାଘ ଛାଲ ବିକ୍ରି ପାଇଁ ଡିଲ୍ କରାଯାଉଥିବା ବେଳେ 3 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଆଉ ଏମାନେ ହେଉଛନ୍ତି ସେହି ବାଘ ହନ୍ତା, ଯେଉଁମାନଙ୍କୁ ମହାବଳ ବାଘମାନେ ବି ଭୟ କରନ୍ତି, କାରଣ ଏମାନେ ହେଉଛନ୍ତି ବାଘଙ୍କ ଠାରୁ ଆହୁରି ହିଂସ୍ର ଏବଂ ବାଘଙ୍କ ଠାରୁ ଆହୁରି ମାରାତ୍ମକ। ଦେବଗଡ଼ ଜିଲ୍ଲା ଖଣ୍ଡାଧୁଆ ଗ୍ରାମର ରଞ୍ଜିତ ନାୟକ, ସମ୍ବାରୁ ନାୟକ ଏବଂ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା କରଙ୍ଗାମାଳ ଗ୍ରାମର ବିଷ୍ଣୁ ଲୁହୁରା, ଏହି 3 ଯୁବକ ବାଘ ଛାଲ ବିକ୍ରି ପାଇଁ ଡିଲ୍ କରୁଥିବା ବେଳେ ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଆଉ ଏହି 3 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ସହ ବାଘ ଛାଲ ମଧ୍ୟ ଜବତ କରାଯାଇଛି।
ଦେବଗଡ଼ ଜିଲ୍ଲାରେ ବନ୍ୟପ୍ରାଣୀ ତସ୍କରୀ ର ଇନଫର୍ମେସନ୍ ଉପରେ ଆମେ କଣ୍ଟିନ୍ୟୁଅସଲି ରେଡ୍ ଜାରି ରଖିଛୁ ଏବଂ ସେଇ ମିଶନର ଅଂଶ ସ୍ୱରୂପ ଗତକାଲି ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆମର ଖଣ୍ଡାଧୁଆଁ ପାଖରେ, ଯେଉଁଟା କଣ୍ଢେଇଗୋଳା ଥାନା ଏରିଆରେ ଆସୁଛି, ସେଠି କିଛି ଲୋକ ରିସେଣ୍ଟଲି ଇଲେକ୍ଟ୍ରୋକ୍ୟୁଟେଡ୍ କରି ଗୋଟେ ଚିତାବାଘକୁ ମାରିଛନ୍ତି ବୋଲି ଏବଂ ତାର ସ୍କିନ୍ଟିକୁ, ସ୍କିନ୍ ଆଣ୍ଡ ଏ ପଜ୍, ନଖ ଏଗୁଡ଼ାକୁ ସେମାନେ ଚାଲାଣ କରିବେ ବା ସ୍ମଗଲିଂ କରିବେ ବୋଲି ରେଡ଼ି ହେଇକି ଥିଲେ। ଅନ୍ ଗେଟିଂ this information, ଏଇ ଇନଫର୍ମେସନ୍ଟା ପାଇଲା ପରେ ଆମର special squad under the leadership of Pratyush immediately ସେଠି ରେଡ୍ କରାଯାଇଥିଲା ଏବଂ ଏଇ କନେକ୍ସନରେ ଆମେ 3 ଜଣ ଲୋକଙ୍କୁ ସେଠୁ ଠାବ କରିଥିଲୁ। ସେମାନେ ହେଲେ ଖଣ୍ଡାଧୁଆଁର ରଞ୍ଜିତ ନାୟକ ଆଣ୍ଡ ସମ୍ବାରୁ ନାୟକ ଏବଂ ଆଉ ଜଣେ ଲୋକ ହେଲେ, ତାଙ୍କ ନାଁ ହେଲା ବିଷ୍ଣୁ ଲୁହାର, ତାଙ୍କ ଘର ହେଲା କୁଚିଣ୍ଡା ଥାନା ଏରିଆରେ।
ତେବେ ଜଙ୍ଗଲରେ ଦିନକୁ ଦିନ ବାଘଙ୍କ ସଂଖ୍ୟା କମି କମି ଯାଉଛି ବୋଲି ସରକାରଙ୍କ ତରଫରୁ ଯେଉଁ ରିପୋର୍ଟ ପ୍ରକାଶ ପାଉଛି, ସେଥିରେ ବାଘ ଛାଲ ବେପାରକୁ ଦର୍ଶାଯାଉଛି ନା ନାହିଁ? ଆଉ ଯଦି ଦର୍ଶାଯାଉଛି, ତେବେ କାହିଁକି ସଚେତନ ହେଉନି ବନ ବିଭାଗ? ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।